ଜଟଣୀ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଗୋବିନ୍ଦନଗର ସ୍ଥିତ ପୈତୃକ ଘର, ଲାଞ୍ଜିପଲ୍ଲୀରେ ଥିବା ସୂର୍ଯ୍ୟମଣିଙ୍କ ଶାଳକଙ୍କ ଘର ସମେତ ଖୋର୍ଦ୍ଧା ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ବ୍ରହ୍ମପୁର ତିନୋଟି ସ୍ଥାନର 9ଟି ଜାଗାରେ ଚଢ଼ାଉ ଜାରି ରହିଛି। ଜଟଣୀ ପୌରପରିଷଦ ଅଧିକାରୀଙ୍କ ଘରେ ରେଡ୍ କରାଯାଉଛି। ଆଗରୁ କୌଣସି ପ୍ରକାର ଅଭିଯୋଗ ରହୁଥିଲା କି, ଇଏ ସବୁକୁ ନେଇ ତଦନ୍ତ ବି କରାଯିବ। କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ସୂର୍ଯ୍ୟମଣି ପାଟଯୋଶୀ। ଏକକାଳୀନ ତାଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଭିଜିଲାନ୍ସ ଅଧିକାରୀମାନେ ରେଡ୍ କରୁଛନ୍ତି। ଜଟଣୀ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ସୂର୍ଯ୍ୟମଣି ପାଟଯୋଶୀ। ତାଙ୍କ ଘରେ ଆଜି ସକାଳୁ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା। ତେବେ ଇଏ ଅଭିଯୋଗ ଏବେକାର ନା ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆସିଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି ନା ସେ ଆଧାରକୁ ନେଇ ଆଜି ଏକକାଳୀନ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ବ୍ରହ୍ମପୁରର 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଗୋବିନ୍ଦନଗର ସ୍ଥିତ ପୈତୃକ ଘର, ଲାଞ୍ଜିପଲ୍ଲୀରେ ଥିବା ସୂର୍ଯ୍ୟମଣିଙ୍କ ଶାଳକଙ୍କ ଘର ସମେତ ଖୋର୍ଦ୍ଧା ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। ସୂର୍ଯ୍ୟମଣି ପାଟଯୋଶୀଙ୍କର ଭୁବନେଶ୍ୱର ଜାଗମରାରେ ମଧ୍ୟ 2ଟି ଫ୍ଲାଟ୍ ରହିଛି। ଖାରବେଳ ନଗରରେ ମଧ୍ୟ ଗୋଟିଏ ଫ୍ଲାଟ୍ ରହିଛି। ବ୍ରହ୍ମପୁରରେ ଗୋଟିଏ 2 ମହଲା କୋଠା, ଅନ୍ୟ ଗୋଟିଏ 3 ମହଲା କୋଠା ରହିଛି। ତେଣୁ ଇଏ ସବୁ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ନିରଦ, ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁର ତିନୋଟି ସ୍ଥାନର ବିଭିନ୍ନ ଜାଗାରେ 9ଟି ଜାଗାରେ ଏକକାଳୀନ ଚଢ଼ାଉ। ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ପ୍ରଥମତଃ ଟିକେ ଆଉ ଟିକେ ସେଥିରେ ମିଶାଇବାକୁ ଚାହିଁବି ଯେ ବର୍ତ୍ତମାନ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 9ଟି ସ୍ଥାନରେ ପ୍ରଥମେ କରାଯାଉଥିଲା, ଆଉ ଗୋଟିଏ ସ୍ଥାନ ଆଡ଼୍ କରାଯାଇଛି।
ଓକେ। ହୁଁ
ବର୍ତ୍ତମାନ 10ଟି ସ୍ଥାନରେ ଚଢ଼ଉ କରାଯାଇଛି। ଆମେ ରହିଛୁ ଜାଗମରା ଯେଉଁ ରହିଛି ଷ୍ଟଲୱାର୍ଡ ପ୍ରଭାତୀ ମେନସନ୍, ଷ୍ଟଲୱାର୍ଡ ପ୍ରଭାତୀ ମେନସନ୍ର 200 301 ନମ୍ବର ଯେଉଁ ଫ୍ଲାଟ୍ ରହିଛି, 301 ନମ୍ବର ଫ୍ଲାଟ୍ ଆଗରେ ରହିଛୁ ଏବଂ ଏଇ ଘର ଭିତରେ ଏଇ ଯେଉଁ ଫ୍ଲାଟ୍ ରହିଛି, ଫ୍ଲାଟ୍ ଭିତରେ ଯିଏ ରହିଛନ୍ତି ପଟଯୋଶୀ, ତାଙ୍କର ଯିଏ ମ୍ୟୁନିସିପାଲ ଇଞ୍ଜିନିୟର ଏବଂ ବର୍ତ୍ତମାନ ସେ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି ସୂର୍ଯ୍ୟମଣି ପଟଯୋଶୀ, ଏକ୍ଜିକ୍ୟୁଟିଭ ଅଫିସର ଜଟଣୀ। ଏବଂ ଜଟଣୀ ଏକ୍ଜିକ୍ୟୁଟିଭ ଅଫିସରଙ୍କର 10ଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଯିଏ ରହିଛନ୍ତି ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଏବଂ ଯେଉଁ କୋର୍ଟ ରହିଛି, ଭିଜିଲାନ୍ସ କୋର୍ଟ ରହିଛି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯିଏ ରହିଛନ୍ତି ବିଭିନ୍ନ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଯାହା ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଆମକୁ ସୂଚନା ଦେଇଛନ୍ତି, ଏହି କାର୍ଯ୍ୟରେ 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ଏବଂ 10ଟି ସ୍ଥାନରେ ବିଭିନ୍ନ ଯେଉଁ ରହିଛନ୍ତି ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ରେଡ୍ ସମୟରେ କ'ଣ ମିଳିଛି ତାଙ୍କଠାରୁ ଏବଂ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପର୍କରେ ଯେଉଁ ଭିଜିଲାନ୍ସ ସେଲ୍ ରହିଛି, ସେଲ୍ର ଅଧିକାରୀମାନେ ଘର ଭିତରେ ବର୍ତ୍ତମାନ ରେଡ୍ କରୁଛନ୍ତି। କେତେ ଆୟ ବହିର୍ଭୂତ ସମ୍ପତ୍ତି ଏଇ ଯେଉଁ ଫ୍ଲାଟ୍ ଗୁଡ଼ିକ ରହିଛି ତାଙ୍କର ବିଭିନ୍ନ ସ୍ଥାନରେ, ସେ ଫ୍ଲାଟ୍ରେ କେତେ ସେ ଟଙ୍କା ବିନିଯୋଗ କରିଛନ୍ତି ଏବଂ ତାଙ୍କର ଚାକିରି ଜୀବନ ଭିତରେ କେତେ ପରସେଣ୍ଟ ଡିଏ ସେମାନେ ଅଧିକା ରୋଜଗାର କରିଛନ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାକୁ ନେଇ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ଭାବରେ ଏଠାରେ ତାର ଛାନଭିନ ଜାରି ରଖିଛି। ଏବଂ ଆମେ ଯେମିତି ଆପଣ କହୁଥିଲେ ଯେ ଇଏ ହେଉଛି ଷ୍ଟଲୱାର୍ଟ ପ୍ରଭାତୀ ମେନସନ୍ ଜାଗମରା ଭୁବନେଶ୍ୱରରେ ଆମେ ଯେଉଁଠି ଅଛୁ ଏବଂ ଏହା ସହିତ ଯେଉଁ ରହିଛି ଶ୍ରୀରାମ ମେନସନ୍ ଫ୍ଲାଟ୍ ନମ୍ବର 302 ଖାରବେଳ ନଗର ଭୁବନେଶ୍ୱର ଏବଂ ଡବଲ ଷ୍ଟୋରେଜ ବିଲ୍ଡିଂ ବ୍ରହ୍ମପୁର ଯେଉଁ ରହିଛି ପଙ୍କପାଲି, ସେଠି ମଧ୍ୟ ରହିଛି ଡବଲ ଷ୍ଟୋରେଜ ବିଲ୍ଡିଂ 183/844 ଏବଂ ତା ସହିତ ସେଇ ପଙ୍କପାଲିରେ 844/2738ରେ ଗୋଟେ ଟ୍ରିପୁଲ ଷ୍ଟୋରେଜ ବିଲ୍ଡିଂ ରହିଛି।
ହୁଁ
ଏବଂ ୟାଙ୍କର ଯେଉଁ ପୈତୃକ ସମ୍ପତ୍ତି ରହିଛି ସୋରଡ଼ା, ଗଞ୍ଜାମର ସୋରଡ଼ାର ପୈତୃକ ସମ୍ପତ୍ତି ଉପରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ତା ସହିତ ଜଟଣୀ ଯେଉଁ ରହିଛି କ୍ୱାର୍ଟର କ୍ୱାର୍ଟର ଏବଂ ଅଫିସ ଏ ଦୁଇଟି ସ୍ଥାନରେ, ଆଉ ଗୋଟିଏ ଆଙ୍କୁଲା ବ୍ରହ୍ମପୁର ଯେଉଁ ଗୋବିନ୍ଦନଗର ରହିଛି ସେଠି ମଧ୍ୟ ତାଙ୍କର ଗୋଟିଏ ଘର ଅଛି, ସେଠି ରେଡ୍ ଚାଲିଛି। ତା ସହିତ ଯେଉଁ ଜାଗମରାରେ ଆଉ ଗୋଟିଏ ରହିଛି ସିଦ୍ଧିବିହାର।
ବିଭିନ୍ନ ସ୍ଥାନରେ ଚଢ଼ାଉ ଏବଂ ଆପଣ ଯାହା ଅପଡେଟ୍ ରଖୁଥିଲେ ଯେ କେବଳ 9ଟି ସ୍ଥାନ ନୁହଁ, ଆଉ ଗୋଟିଏ ସ୍ଥାନରେ ମଧ୍ୟ ଚଢ଼ାଉ ଆଗକୁ ବଢ଼ିଲାଣି। 10ଟି ସ୍ଥାନରେ ବର୍ତ୍ତମାନ ମୋଟ ଚଢ଼ାଉ ଜାରି ରହିଛି। ନିରଦ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ ପଣ୍ଡା। ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଜିତ, ବ୍ରହ୍ମପୁରର ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ବି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ଅପଡେଟ୍ କ'ଣ ରହୁଛି?
ମଧୁ, ଦେଖନ୍ତୁ, ଜଟଣୀ ପୌରପାଳିକାର ସୂର୍ଯ୍ୟମଣି ପାଟଯୋଶୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଜିଲ୍ଲାର ଦୁଇଟି ଜାଗା ଏବଂ ବ୍ରହ୍ମପୁରର ତିନୋଟି ସ୍ଥାନ। ଆମେ ଯେଉଁ ରହୁଛୁ, ଇଏ ହେଉଛି ଦେଖନ୍ତୁ ଆଙ୍କୁଲିର, ଇଏ ହେଉଛି ଅର୍ଦ୍ଧନିର୍ମିତ ତିନି କୋଠା ବିଶିଷ୍ଟ ଏଠାରେ କୋଠା ରହିଛି, ଏଠାରେ ଚଢ଼ାଉ ଚାଲିଛି। ଏବଂ ଆଉ ଗୋଟିଏ ଶେଷ ଭାଗରେ ଆଉ ଏକ ଘର ରହିଛି ଦୁଇ କୋଠା ବିଶିଷ୍ଟ। ଆମେ ସେ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି କିଭଳି ଭାବେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 13 ଜଣ ଏଏସ୍ଆଇ ସମ୍ପୃକ୍ତ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଯେଉଁଭଳି ଭାବେ ସୂଚନା ଆସୁଛି ଯେ ବ୍ରହ୍ମପୁରର ତିନି ଜାଗା, ଲାଞ୍ଜିପୁରର ଦୁଇଟି ଜାଗା ଏବଂ ଆଙ୍କୁଲି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଦେଖନ୍ତୁ ଇଏ ଅର୍ଦ୍ଧନିର୍ମିତ କୋଠା ରହିଛି ଏବଂ ଏଇଠାରେ କିଭଳି ଭାବେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ ଅର୍ଦ୍ଧନିର୍ମିତ କୋଠା ତିନି ମହଲା ବିଶିଷ୍ଟ କୋଠାରେ କିଭଳି ଭାବେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସେମିତି ଗଞ୍ଜାମ ଜିଲ୍ଲାର ସିଙ୍ଗିପୁର, ଗାଙ୍ଗପୁର ଅଞ୍ଚଳରେ ରହିଛି ଏବଂ ସରଡ଼ା, ଏଇଭଳି ପାଞ୍ଚଟି ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ମଧ୍ୟ ଚାଲିଛି ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ତାର ବର୍ତ୍ତମାନ ସବିଶେଷ ଭାବେ ତଦନ୍ତ ଚାଲିଛି ଏବଂ ଏହାର ମଧ୍ୟ ଯାଞ୍ଚ ଚାଲିଛି। କଥା ହେଉଛି ଯେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ସୂର୍ଯ୍ୟମଣି ପାଟଯୋଶୀ ସିଏ କେତେ ବର୍ଷ ଚାକିରି କରିଛନ୍ତି ଏବଂ ଏତେ ଟଙ୍କା ବା ଏତେ ସମ୍ପତ୍ତି କିଭଳି ଭାବେ ଠୁଳ କରିପାରିଲେ ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି।
ବିଲକୁଲ
ଟିକେ ଏଠି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ହୁଏତ ଅଧିକାରୀମାନେ ଯଦି ରହିଛନ୍ତି ତାହେଲେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଯାଞ୍ଚ ଚାଲିଛି, କିଛି ନିଶ୍ଚିତ ରୂପେ ଯାଞ୍ଚରେ ତଦନ୍ତରେ କିଛି ବ୍ୟାଘାତ ଘଟିବ, ତେଣୁକରି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କିନ୍ତୁ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଏଠି ରହିଛନ୍ତି ଯେ 5 ଜଣ କର୍ମଚାରୀ ରହିଛନ୍ତି ଏବଂ।
ନିହାତି ଭାବରେ ସୁଜିତ, ଇଏ ବ୍ରହ୍ମପୁରର ସ୍ଥିତି ଆପଣ ଦେଖାଉଥିଲେ, ସେଠାର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପୁଣି ଟିକେ ଯାଉଛୁ ନିରଦ ପଟ୍ଟନାୟକଙ୍କ ପାଖକୁ। ଭୁବନେଶ୍ୱରରେ ମଧ୍ୟ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଇଏ ଦୃଶ୍ୟ ଆମର ଦେଖିପାରୁଛନ୍ତି ନିରଦ ପଟ୍ଟନାୟକ। ନିରଦ, ସିଧାସଳଖ ଦୃଶ୍ୟ, ପୁଳା ପୁଳା ଟଙ୍କା ଜବତ କରାଗଲାଣି।
ଦେଖନ୍ତୁ ବର୍ତ୍ତମାନ ମଧୁ ଦେଖନ୍ତୁ, ଇଏ ହେଉଛି ଯେଉଁ ବିଡ଼ା ବିଡ଼ା ଟଙ୍କା, ଏ ଟଙ୍କାକୁ ଭିଜିଲାନ୍ସ ବିଭାଗର ସେଲ୍ ଅଧିକାରୀମାନେ ବର୍ତ୍ତମାନ ଏଠାରେ ଯେଉଁ ଧରିଛନ୍ତି ଏବଂ ଏତେ ଟଙ୍କା ସିଏ କାହିଁକି ଘରେ ରଖିଥିଲେ? ପ୍ରାୟ 16ରୁ 17 ଲକ୍ଷ ଟଙ୍କା ର କ୍ୟାସ୍।
ଓକେ।
କାରଣ ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ସମୟ, ମାର୍ଚ୍ଚ ମାସ ସମୟରେ ଯେଉଁ ଠିକାଦାରମାନେ ତାଙ୍କର ବିଲ୍ ପାସ୍ କରିବା ପାଇଁ ଚେଷ୍ଟା କରିବେ, ସେମାନେ ହୁଏତ ଏ ଟଙ୍କାକୁ ଦେଇଥାଇ ପାରନ୍ତି ବୋଲି ଭିଜିଲାନ୍ସ ବିଭାଗ ଅନୁମାନ କରୁଛି। ତେଣୁ 16ରୁ 17 ଲକ୍ଷ ଟଙ୍କା କ୍ୟାସ୍ ଏ ଘରେ ବାହାରିଛି, ମାନେ ଆହୁରି ଚାଲିଛି। ଯିଏ ରହିଛନ୍ତି ଆପଣ ଜାଣିଥିବେ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ଯିଏ ନିର୍ଦ୍ଦେଶକ ରହିଛନ୍ତି ଭିଜିଲାନ୍ସର, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସ ସେଲ୍ ଏ ଚଢ଼ାଉ କରିଛି। 10ଟି ସ୍ଥାନରେ ତାଙ୍କର ଶଳାଙ୍କ ଘର ସହିତ ଯେଉଁ ସିଦ୍ଧିବିହାରରେ ରହିଛି ସେ ଘର ସହିତ ଏଠାରେ ଯେଉଁ ରହିଛି ଘର ରହିଛି ସେ ଘରେ ମଧ୍ୟ ପ୍ରଭାତୀ ମେନସନ୍, ସେଠାରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଦେଖନ୍ତୁ ଏଇ ଯେଉଁ ରହିଛି ଏସ୍ବିଆଇର ଅନେକ ପାସବୁକ୍ ରହିଛି, ୟୁନିୟନ ବ୍ୟାଙ୍କର ମଧ୍ୟ ଅନେକ ପାସବୁକ୍ ରହିଛି ଏବଂ ତା ସହିତ ଦାମୀ ମୋବାଇଲ ସବୁ ରହିଛି। ସେ ଦାମୀ ମୋବାଇଲ ଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଉଛି, କାହା ସହିତ ସେ କଥାବାର୍ତ୍ତା ହେଇଛନ୍ତି। ଆକ୍ସିସ୍ ବ୍ୟାଙ୍କର ମଧ୍ୟ କିଛି ଯେଉଁ ରହିଛି ବର୍ତ୍ତମାନ ପାସବୁକ୍, ସେ ପାସବୁକ୍ ଗୁଡ଼ିକ ଯେଉଁ ସେଲ୍ର ଅଧିକାରୀମାନେ ଅଛନ୍ତି ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଗୋଟିଏ କାର୍ ରହିଛି, ଗୋଟିଏ କାର୍ର ମଧ୍ୟ ସୂଚନା ମିଳିଛି, MG Hector car ରହିଛି, ସେ କାର୍ର ଚାବି ମଧ୍ୟ ପାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଏବଂ ତା ସହିତ ପ୍ରାୟ 10ରୁ 15ଟି ଯେଉଁ ରହିଛି ପାସବୁକ୍, ସେ ପାସବୁକ୍କୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ପାସବୁକ୍ ଏବଂ କେତେ ଡିପୋଜିଟ୍ ରହିଛି ତାଙ୍କର ଯେଉଁ ଇନ୍ସୁରାନ୍ସ ଡିପୋଜିଟ୍, ସେ ଇନ୍ସୁରାନ୍ସ ଡିପୋଜିଟ୍ ମଧ୍ୟ ବର୍ତ୍ତମାନ ଚାଲିଛି, ଯାଞ୍ଚ ଚାଲିଛି।
ତା ସହିତ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ ଏଠି ଯେଉଁ ଟଙ୍କା ରହିଛି, ପୁଳା ପୁଳା ଟଙ୍କା, ସେ ପୁଳା ପୁଳା ଟଙ୍କାକୁ ମେସିନରେ ବର୍ତ୍ତମାନ ଭର୍ତ୍ତି କରି ଗଣତି ଚାଲିଛି ଏବଂ ଏ ଟଙ୍କା କେତେ ଆୟ ବହିର୍ଭୂତ ସମ୍ପତ୍ତି ଏଥିରେ ରହିଛି, ସେ କ'ଣ ଏହାକୁ ଦେଖାଉଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଯେଉଁ ଅର୍ଥର ଉତ୍ସ ସେ କେଉଁଠାରୁ ଆସିଛି, କେଉଁଠୁ ଏ ଟଙ୍କାକୁ ଆଣି ସେ ଘରେ ରଖିଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପୁରା ଏଠି ଦେଖୁଛନ୍ତି। ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଦେଖୁଛନ୍ତି, କିଛି ସ୍ୱର୍ଣ୍ଣ ଅଳଙ୍କାର ମିଳିଛି ଏ ଭିତରେ, ସେ ସ୍ୱର୍ଣ୍ଣ ଅଳଙ୍କାରକୁ ମଧ୍ୟ ଭିଜିଲାନ୍ସ ବିଭାଗ ତାର ତଦନ୍ତ ପରିସରଭୁକ୍ତ କରୁଛି। ଏପଟେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଆଉ କେଉଁଠି କେଉଁଠି ଜମିର କାଗଜପତ୍ର ରହିଛି, କେତେ ଜମି ରହିଛି। ଏବଂ ଦେଖନ୍ତୁ ଏଠି ପୁରା ଯେଉଁ ଘର ରହିଛି ଆଲିସାନ ଘରେ, ସେ ଘରର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯିବ। ଗୋଟିଏ ଯେଉଁ ରହିଛି SLR camera ରହିଛି, ତା ସହିତ ତାଙ୍କର ଯେଉଁ କାଗଜପତ୍ର ରହିଛି, କେତେ ବ୍ୟାଙ୍କ ଡିପୋଜିଟ୍ ରହିଛି, କେତେ ଜମି ଜମା ରହିଛି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପୁରା ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। କାରଣ ଆପଣ ଜାଣିଥିବେ ଭିଜିଲାନ୍ସ ବିଭାଗ ଏଭଳି ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଛି, ସକାଳୁ ଯଦି କ୍ଷୀରବାଲା ବେଲ୍ ମାରୁଛି ତାହେଲେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନଙ୍କ ମନରେ ଛନକା ପଶୁଛି, କାଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆସି ଆମ ଘରେ ବେଲ୍ ମାରିଲେନି ତ। ଅନେକ ସମୟରେ ଦେଖାହେଇଛି ଲୋକମାନେ ନିଜ ଘରୁ ଟଙ୍କା ପୁଡ଼ିଆ କରି ଅନ୍ୟ ଫ୍ଲାଟ୍କୁ ମଧ୍ୟ ଫୋପାଡ଼ି ଦେବାର ନଜିର ରହିଛି, ତାକୁ ମଧ୍ୟ ଧରାହେଇଛି। ତେଣୁ ଏଠାରେ ଯେତେବେଳେ ଯିଏ ରହିଛନ୍ତି ପଟ୍ଟଯୋଶୀ, ତାଙ୍କର ଯେତେବେଳେ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି, କ'ଣ କ'ଣ ସବୁ ବାହାରୁଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାକୁ ନେଇ ଏବେ ଚାଲିଛି ଯେଉଁ ଆକଳନ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଏକ ପ୍ରେସ୍ ରିଲିଜ୍ ଯଦି ଆସିବ ଭିଜିଲାନ୍ସ ପକ୍ଷରୁ, ତାହେଲେ ସ୍ପଷ୍ଟ ହେବ ଏଥିରେ କେତେ ଡିଏ ଅଧିକା ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ବର୍ଷର ଚାକିରି ଆଉ ଚାକିରି ଜୀବନ ଭିତରେ ତାଙ୍କର ଆୟ କେତେ, ବ୍ୟୟ କେତେ, ୟାକୁ ଆକଳନ କଲା ପରେ ତାପରେ ଯଦି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ଠୁଳ କରିଥାନ୍ତି ତାହେଲେ ନିଶ୍ଚିତ ଭାବରେ ବନ୍ଧା ହେବା ଥୟ, ଜେଲ୍ ଯିବା ଥୟ। ତେଣୁ ଆମେ ଅତୀତରେ ଦେଖିଛେ ଯେତେ ଅଧିକାରୀ ସବୁ ଧରା ପଡ଼ିଛନ୍ତି ତାଙ୍କର ଯଦି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଉଛି ତାହେଲେ ସେ ନିଶ୍ଚିତ ଭାବରେ ଜେଲ୍ ଯାଇଛନ୍ତି। ତେଣୁ ଏ ଯେଉଁ ରହିଛି ଯେଉଁ ବର୍ତ୍ତମାନ କ୍ୟାସ୍ ଗଣତି ଚାଲିଛି, ସେ କ୍ୟାସ୍ ଗଣତିରେ ଆପଣ ଦେଖିପାରୁଥିବେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯେତେବେଳେ ଆଜି ଏ ଟଙ୍କାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଧରିଛି, ଗଣତି ଚାଲିଛି, ଆଉ କେଉଁ ଘରେ ଆଉ କେଉଁଠି କେତେ ଟଙ୍କା ରହିଛି, କେତେ ଆୟ
ନିହାତି ଭାବରେ ନିରଦ, ଇଏ ତ କେବଳ ପ୍ରାରମ୍ଭିକ ସୂଚନା ଏବଂ ଇଏ ଗୋଟିଏ ସ୍ଥାନରୁ ଏତିକି କ୍ୟାସ୍ ଯାହା ଆପଣ ସୂଚନା ରଖୁଛନ୍ତି, 15ରୁ 16 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ବର୍ତ୍ତମାନ ଜବତ କରାଯାଇଛି, କିଛି ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ମୋଟାମୋଟି ଭାବରେ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଆଉ କ'ଣ କ'ଣ ସବୁ ଜବତ କରାଯାଉଛି, ତାଙ୍କ ନାଁରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ରହୁଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.